ସେମାନଙ୍କର ଯେଉଁ ସମସ୍ୟା ହେଉଛି, ସରକାର ତୁରନ୍ତ ସମାଧାନ କରିବା ଦରକାର, ନହେଲେ ବିଧାନସଭାରେ ଏବେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ। ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁଛି, ବହୁତ ସମସ୍ୟା ରହୁଛି। ସେ ସମସ୍ୟାରେ ଅନେକ ଥର, ଗଲା ଥର ବି ଆମେ ଦେଖିଥିଲୁ ଯେ ସ୍ୟାଟେଲାଇଟରେ କରିବା ଦ୍ୱାରା ଧାନ ଚାଷ ହେଇଥାଉଛି, ସେଇଟା ପଡ଼ିଆ ବୋଲି ଦେଖାଉଛନ୍ତି, ଡଙ୍ଗର ବୋଲି ଦେଖାଉଛନ୍ତି। କିନ୍ତୁ ତାକୁ ସଂଶୋଧନ ହେଲା ପରେ ବି, ଏନକ୍ୱାରି ହେଲା ପରେ ବି ସରକାର ତାକୁ ମାନିଲେନି। ସରକାର ଚାହୁଁଛନ୍ତି ଧାନ କେମିତି କ'ଣ କିଣିବେ, କମ, ଏକଦମ କମରୁ କମ ଧାନ କେମିତି କିଣିବେ, ସେଇଥିପାଇଁ ତାଙ୍କ ସବସିଡି କମିବ, ସେଇଥିପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। ଏବଂ ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସରକାର ସଚେତନ ହେବା ଦରକାର। 80 ଭାଗ ହେଉଛନ୍ତି ଚାଷୀ। ସେମାନଙ୍କର ଯେଉଁ ସମସ୍ୟା ହେଉଛି, ସରକାର ତୁରନ୍ତ ସମାଧାନ କରିବା ଦରକାର, ନହେଲେ ବିଧାନସଭାରେ ଏବେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ।